ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ମୋର ଆଜି ସକାଳ ଷ୍ଟାର୍ଟ ହେଇଯାଇଥିଲା ରୁଟି ଭଜାରୁ। ଯେହେତୁ ମୁଁ ଆଜି ସକାଳେ ଆସି କଟକରେ ପହଞ୍ଚି ଯାଇଥିଲି, ତ ମୋ ବୋଉ ମୋ ପାଇଁ ରେଡି କରିଦେଇଥିଲା ସାଧା ଭଜା, ଆଉ ଯେହେତୁ ଚଣା ମସଲା ଥିଲା, ତ ମୋର ଖାଇବା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆଜିକାଲି ଯେଉଁଭଳି ଖାଇବା ମାନେ ଯେମିତି ବିଷ ସହ ସମାନ ହେଇଗଲାଣି, ତ ଆପଣମାନେ ନା ତେଲ ମସଲାକୁ ପୁରା ଜମା ବି ଖାଆନ୍ତୁନି। ଯେହେତୁ ମୁଁ ଖାଇକି ଯେମିତି ଆଜି ହଇରାଣ। ଯେତେବେଳେ ନା ଦେଖିବେ ମାନେ ବୟସ ଥାଏ ନା, ସେତେବେଳେ ବହୁତ କିଛି ଇଚ୍ଛା ହୁଏ, ମନରେ ଆସେ କି ହେ ଚାଲ ଖାଇବି ପିଇବି, ତ କାଲି ସକାଳେ ମରିବି, ତ ଯାହା ଇଚ୍ଛା ତାହା ଖାଇବି, ଏନ୍ଜୟ କରିବି। ବଟ୍ ସେଇଟା ଭୁଲ। ଯୋଉଟାକି ଆକ୍ଚୁଆଲି ଭୋଗିବାର ଥିବା ନା, ନିଶ୍ଚିନ୍ତ ଭୋଗିବ। ତେଲ ମସଲାଠୁ ଦୂରେଇ ରୁହନ୍ତୁ। ଜଙ୍କ ଫୁଡ, ପ୍ରୋସେସିଂ ଫୁଡ ସେସବୁ ଜମା ବି ଖାଆନ୍ତୁନି। ତ ଆଜି ମୁଁ ପଳେଇଥିଲି କିମ୍ସ, ଯେହେତୁ ଗୋଟେ ଡକ୍ଟର କନସଲ୍ଟ କରିବାର ଥିଲା। ତ ଯାଉ ଯାଉ ଦେଖୁ ତ ବହୁତ ସାରା ଛୋଟ ପିଲା ଆସିଛନ୍ତି ଡେଣ୍ଟାଲ ଟେଷ୍ଟ ପାଇଁ। ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ତ ସତ କଥା, ଧନ୍ୟବାଦ ପୁରା ଆମ ଅଚ୍ୟୁତ ସାରଙ୍କୁ। ହେଲେ ଆଉ ଗୋଟେ କଥା, ମୁଁ ସିନା ଆପଣମାନଙ୍କୁ କହିଦଉଛନ୍ତି, ହେଲେ ମୁଁ କେବେ ବି ଏଇଟାକୁ ପାଳନ କରିପାରିଲିନି, କାହିଁକି ନା ମୋ ଦ୍ୱାରା ଏଇଟା ହବ ନାହିଁ। କାହିଁକିନା ମୋତେ ତ ଖାଇବା ଦେଖିଲେ ହିଁ ଲୋଭ ଲାଗେ। ବଟ୍ ସରି, ଯୋଉଟା କହିଦେଲି, ଦେଖନ୍ତୁ ମୁଁ ଟିକେ ଆଉ ସମ୍ଭାଳି ପାଇଲିନି, ତ ଖାଇଦେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ଫ୍ୟାମିଲି ବାଲାରେ ଯଦି ବାବାଙ୍କ ହାତ ଆଇଟମ୍ ଯଦି ଏମିତିଆ ଛଣା ଖାଇବେ, ତ ଆପଣମାନେ ନିଶ୍ଚିନ୍ତ ଲୋଭରେ ରହିପାରିବେ? ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।